ସେପଟେ ପଶ୍ଚିମବଙ୍ଗ ସରକାର ରାଜ୍ୟର ମେଡିକାଲ କଲେଜ ଏବଂ ହସ୍ପିଟାଲଗୁଡ଼ିକୁ ମହିଳା ଡାକ୍ତରଙ୍କୁ ରାତିରେ ଡ୍ୟୁଟି ନ ଦେବାକୁ ପରାମର୍ଶ ଦେଇଛନ୍ତି। ମହିଳା ଡାକ୍ତରଙ୍କର ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ଉପଦେଷ୍ଟା ଅଲ୍ପନ ବନ୍ଦୋପାଧ୍ୟାୟ ରାତିରେ ସାଥୀ ନାମରେ ଏକ ନୂଆ ପଦକ୍ଷେପ ଘୋଷଣା କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ମହିଳା ଡାକ୍ତରଙ୍କୁ ଯଥାସମ୍ଭବ ନାଇଟ୍ ଡ୍ୟୁଟି ନ ଦେବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରାଯିବ। ସମସ୍ତ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ମହିଳାଙ୍କୁ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯିବ ବୋଲି ବନ୍ଦୋପାଧ୍ୟାୟ କହିଛନ୍ତି। ମହିଳା ଡାକ୍ତରଙ୍କ ପାଇଁ ଅଲଗା ଶୌଚାଳୟ ଏବଂ ବିଶ୍ରାମ ଗୃହ ରହିବ। ସେମାନଙ୍କ ପାଇଁ ସୁରକ୍ଷିତ ଜୋନ୍ ସୃଷ୍ଟି କରାଯିବ, ଯାହା ସମ୍ପୂର୍ଣ୍ଣ ସିସିଟିଭି କଭରେଜରେ ରହିବ। ଏକ ସ୍ୱତନ୍ତ୍ର ଆପ୍ ପ୍ରସ୍ତୁତ ଜରିଆରେ ଡାକ୍ତରମାନଙ୍କୁ ସ୍ଥାନୀୟ ଥାନା ସହିତ ଯୋଡ଼ାଯିବ। ସମସ୍ତ ମହିଳା ଡାକ୍ତରଙ୍କ ପାଇଁ ଏହି ଆପ୍ ଡାଉନଲୋଡ୍ କରିବା ବାଧ୍ୟତାମୂଳକ ହେବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ବନ୍ଦୋପାଧ୍ୟାୟ କହିଛନ୍ତି ଯେ ଯଦି ରାତିରେ ମହିଳାମାନେ ଡ୍ୟୁଟି କରିବେ, ଏହି ସମୟରେ ଜଣେ ମହିଳା ଡାକ୍ତର ଡ୍ୟୁଟି କରିପାରିବେ ନାହିଁ। ଏହି ଗାଇଡଲାଇନକୁ ପାଳନ କରିବାକୁ ରାଜ୍ୟ ସରକାର ଘରୋଇ ମେଡିକାଲ ସଂସ୍ଥାକୁ ଅନୁରୋଧ କରିଛନ୍ତି। ତେବେ ପଶ୍ଚିମବଙ୍ଗ ସରକାର ଯେଉଁ ପରାମର୍ଶ ଦେଇଛନ୍ତି ମେଡିକାଲ କଲେଜ ଏବଂ ହସ୍ପିଟାଲ ଗୁଡ଼ିକୁ ଯେ ମହିଳା ଡାକ୍ତର ଯେଉଁମାନେ ରହିଛନ୍ତି ସେମାନଙ୍କୁ ରାତିରେ ଡ୍ୟୁଟି ନ ଦିଆଯାଉ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସାମାଜିକ କର୍ମୀ ମ୍ୟାଡାମ ରିତୁପର୍ଣ୍ଣା ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ରିତୁପର୍ଣ୍ଣା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ମମତା ବାନାର୍ଜୀଙ୍କ ଏ ଅପିଲକୁ ଆପଣ କେମିତି ଦେଖୁଛନ୍ତି ଯେ ଆମେ ଯେତେବେଳେ ସ୍ୱାଧୀନ ଭାରତର କଥା କହୁଛୁ ସେତେବେଳେ ଝିଅଟିଏ ରାତିରେ କାହିଁକି ଡ୍ୟୁଟି କରିବନି ଏବଂ ସୁରକ୍ଷାକୁ ନେଇକି ଯେତେବେଳେ ବଡ଼ ପ୍ରଶ୍ନ ମଧ୍ୟ ଉଠୁଛି, ଏଇ ନିଷ୍ପତ୍ତିକୁ ଆପଣ କେମିତି ଦେଖିବେ?
କୋଉ ସ୍ୱାଧୀନତା କଥା ଆପଣ କହୁଛନ୍ତି? ମହାତ୍ମା ଗାନ୍ଧୀ କହୁଥିଲେ, ରାତି 12ଟା ପରେ ଯଦି ଗୋଟେ ଝିଅ ସୁରକ୍ଷିତ ଭାବରେ ରାଜରାସ୍ତାରେ ଯାଇପାରୁଥିବ, ସେଇଦିନ ଆମେ ପ୍ରକୃତ ସ୍ୱାଧୀନତା ଆସିଛି ବୋଲି ଜାଣିବା।
ଆଜ୍ଞା।
ତେବେ ଏଭଳି ଘଟଣା ବାରମ୍ବାର ଘଟି ଚାଲିଛି ଏବଂ ମହିଳାମାନେ ଶୋଷିତ ହଉଛନ୍ତି, ଧର୍ଷିତ ହଉଛନ୍ତି, ସେମାନଙ୍କର ସୁରକ୍ଷା ନାହିଁ। କିନ୍ତୁ ଆମେ ସେଥିପାଇଁ କେତେ କନସର୍ନ ଏଇ ଗୋଟିଏ ଇନସିଡେଣ୍ଟରୁ ଆପଣମାନେ ଜାଣିପାରୁଥିବେ।
ଆଜ୍ଞା।
ଅନଫର୍ଚୁନେଟଲି ଯେତେବେଳେ ସେମାନେ ପୀଡ଼ିତ ହଉଛନ୍ତି ବି, ତାକୁ ଘଣ୍ଟ ଘୋଡେଇବା ପାଇଁ ଆମ ମେସିନାରିଜ କାମ କରୁଛି।
ଆଜ୍ଞା।
ତାକୁ ମାନେ ସେ କ୍ରିମିନାଲ୍ସ ମାନଙ୍କୁ କେମିତି ସେମାନେ ଖସି ଯାଇପାରିବେ ତା ପାଇଁ ବାଟ ତିଆରି କରୁଛି।
ହୁଁ ହୁଁ
ତେବେ କୋଉ ଭଳିଆ ପ୍ରୋଟେକ୍ସନ ଆମକୁ ଅଛି ଆପଣ ଭାବୁଛନ୍ତି? ତେବେ ଏଇ ଯୋଉ ମାନେ ରାତିରେ କାମ କରିବେନି, ଏତେବେଳେ ଯିବେନି, ସକାଳେ ଚାଲିବେନି, ଏଇ ସବୁ ରେଷ୍ଟ୍ରିକ୍ସନ ଆମକୁ ଦବା ବଦଳରେ ଯଦି ଆମର ସୁରକ୍ଷାଟାକୁ ଗୋଟେ ୱେଲଫେୟାର ଷ୍ଟେଟ ବା ୱେଲଫେୟାର କଣ୍ଟ୍ରିରେ ୱିମେନ ମାନଙ୍କର ପ୍ରୋଟେକ୍ସନ ହଉଛି କଣ୍ଟ୍ରିର ବା ଷ୍ଟେଟର ଦାୟିତ୍ୱ।
ହୁଁ ହୁଁ ଆଜ୍ଞା।
ତେଣୁ ସେଠି ଯଦି ଷ୍ଟେଟ ଏତିକି କରିଦିଅନ୍ତା ଯେ ଏଭଳି ଯୋଉମାନେ କରୁଛନ୍ତି ତାଙ୍କୁ ଗୋଟେ exemplary punishment within a stipulated period ରେ ଦେବା ପାଇଁ ଗୋଟେ ସିଷ୍ଟମ ତିଆରି କରିପାରନ୍ତେ ବା ସେଇ ଯୋଉ ମାନେ ଯେତେ ପେଣ୍ଡିଂ କେସେସ୍ ଏବେ ଦେଶରେ ଅଛି, ମହିଳା ମାନଙ୍କର ବିରୁଦ୍ଧରେ ଯୋଉ ହେଇଛି, ହିଂସା ହେଇଛି, ତାକୁ ଯଦି ସେମାନେ ତୁରନ୍ତ ଡିସ୍ପୋଜ ଅଫ କରିକିରି ଗୋଟେ ଏକ୍ଜାମ୍ପଲ ସୃଷ୍ଟି କରିପାରନ୍ତେ, ହୁଏତ କ୍ରିମିନାଲ ମାନଙ୍କ ମନରେ ଟିକେ ଭୟ ଆସନ୍ତା।
ଏକ୍ଜାକ୍ଟଲି। କିନ୍ତୁ ମ୍ୟାଡାମ, ଆପଣ ଭାବୁଛନ୍ତି ଯେ ସ୍ୱାଧୀନତାର କ୍ଷୁଣ୍ଣ ହେଉଛି ନା ନାହିଁ ମହିଳାମାନଙ୍କ ପାଇଁ, ଯେ ଯେତେବେଳେ ପୁଅଟିଏ ରାତିରେ ବୁଲିବ ଝିଅଟିଏ କାହିଁକି ବୁଲି ପାରିବନି?
କ୍ରିମିନାଲ
ଆମେ ସୁରକ୍ଷା ଦେବାକୁ ଗୁରୁତ୍ୱ ଦେବା ଦରକାର ନା ସନ୍ଧ୍ୟା ହେଲେ ଝିଅଟିଏ ଘରୁ ବାହାରିବନି ଏମିତି ନିବେଦନ କରିବା?
ଆମେ ସୁରକ୍ଷା ଦେବାକୁ ଦରକାର, କାରଣ we are giving tax to government to protect us.
ଆଜ୍ଞା।
ଆମର ଲ ଏନଫୋର୍ସମେଣ୍ଟ ଏଜେନ୍ସି କେବଳ ତାଙ୍କର କାମ ନୁହେଁ ଯେ ଭିଆଇପି ପ୍ରୋଟେକ୍ସନ ଆଉ ଲ ଆଣ୍ଡ ଅର୍ଡର ଦେଖିବା, ତାଙ୍କର କାମ ବି ସିଟିଜେନ୍ସ ପ୍ରୋଟେକ୍ସନକୁ ଦେଖିବା। Citizens protection, because they are getting salary from the citizens tax, ତ ସେମାନେ ତାଙ୍କର ମୁଖ୍ୟ ହବା କଥା। ଅନଫର୍ଚୁନେଟଲି ଆମର ପଲିଟିକାଲ ସିଷ୍ଟମରେ ଆମର ସିଟିଜେନ୍ସ ପ୍ରୋଟେକ୍ସନକୁ ମାଇନସ କରିକିରି ଅଧିକରୁ ଅଧିକ ପ୍ରୋଟେକ୍ସନ ଆମେ ଭିଆଇପି ମାନଙ୍କୁ ଦଉଛେ, ଆମେ ଲ ଆଣ୍ଡ ଅର୍ଡର ଖର୍ଚ୍ଚ କରୁଛେ ଏବଂ ସିଟିଜେନ୍ସ ପ୍ରୋଟେକ୍ସନକୁ ଦେଖିଲା ବେଳକୁ ସେତିକି ଆମେ ଧ୍ୟାନ ଦଉନେ ବା ଆମେ ଗୁରୁତ୍ୱ ଦଉନେ।
ହୁଁ ହୁଁ
ସବୁଠୁ ବଡ କଥା ହେଲା ଯେ ବହୁତ ଦିନରୁ, ବହୁତ କାଳରୁ ଦାବି କରାଯାଉଛି ଯେ ଯୋଉ ସିଟିଜେନ୍ସ ପ୍ରୋଟେକ୍ସନ ପାଇଁ ଯୋଉ ପୋଲିସ ରହିବା କଥା, ସେଟାକୁ ସେପାରେଟ କରିଦିଆଯାଉ law and order and VIP ପ୍ରୋଟେକ୍ସନରୁ ଏବଂ ତାଙ୍କୁ ଗୋଟେ ସିମ୍ପାଥେଟିକ ଲୋକମାନଙ୍କୁ ଦିଆଯାଉ, ଯୋଉଦ୍ୱାରା କି ସେମାନେ ପ୍ରପର ଇନଭେଷ୍ଟିଗେସନ କରିବେ। Investigation police should not be VIP protection ଆଉ ଲ ଆଣ୍ଡ ଅର୍ଡର ପାଇଁ ରହିବା କଥା।
ଇନଭେଷ୍ଟିଗେସନ ପୋଲିସ ଗୋଟେ ସେନ୍ସିଟିଭ ପୋଲିସ ହବା କଥା। ସେମାନଙ୍କର ମଧ୍ୟ ଶପଥ ନେବା କଥା, they will utmost duty କରିବେ ସିଟିଜେନ୍ସ ପ୍ରୋଟେକ୍ସନ ପାଇଁ। ଗୋଟେ ଝିଅ ରେପ୍ ହେଇଯାଉଛି, ଗୋଟେ ଛୋଟ ଛୁଆ ରେପ୍ ହେଇଯାଉଛି, ସେତିକି ବେଳେ ସେ ପୋଲିସ ବାଲା କୋଉଠି ମନ୍ତ୍ରୀଙ୍କୁ, କୋଉଠି ନେତାଙ୍କୁ, କୋଉଠି ଅଫିସରଙ୍କୁ ପ୍ରୋଟେକ୍ସନ ଦାୟିତ୍ୱରେ ଥିବେ, ସେଠିକି ସେମାନେ ଯାଇପାରିବେନି, because they are not allowed to do that, because they have a different kind of responsibility ତାଙ୍କୁ ଦିଆଯାଇଥିବ। ତେଣୁ ଏଇ ଯୋଉ ଏଇଟାକୁ ଏଇଠି it is not one person ଯୋଉଟା କି ଏବେ ହେଲା ବା ଏଇଟାକୁ ଏଣ୍ଟାୟାର ସିଷ୍ଟମରେ ଗୋଟେ ଚେଞ୍ଜେସ୍ ଯଦି ନ ଆସିପାରିବ, ତାହେଲେ ଏମିତି ପ୍ରତ୍ୟେକ ଥର ନିର୍ଭୟା ହଉଥିବ, ସେ ଅଭୟ ଅଲଗା ମାନେ ଏଇ ଯୋଉ ଝିଅ କଥା ହେଇଥିବ, ଆହୁରି ଅନେକ ଅନେକ କେସେସ୍ ଆମର ଚାରିଆଡେ ଯେମିତି ବବିନା କେସ୍ ହେଇଛି ବା ଅନ୍ୟାନ୍ୟ କେସ୍ ହେଇଛି, ସେମିତି କେସ୍ ଚାଲିଥିବ ଆଉ ଆମେ ଏମିତି ଆଲୋଚନା କରୁଥିବା, nothing will be change.
ଆଜ୍ଞା, କିନ୍ତୁ ମ୍ୟାଡାମ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନର ଯୋଉ ସିଚୁଏସନ ଆପଣ ଯେମିତି ଆଲୋଚନା ମଧ୍ୟ କରୁଥିଲେ, ତାର ଭିତରେ ଏଇ ନିଷ୍ପତ୍ତି ଯେ ରାତିରେ ମହିଳାମାନଙ୍କୁ ଡ୍ୟୁଟି ନ ଦିଆଯାଉ, ଆକୁ କେତେ ଜଣ ସ୍ୱାଗତ ମଧ୍ୟ କରିପାରନ୍ତି, କିନ୍ତୁ ଏଇ ନିଷ୍ପତ୍ତି ଦ୍ୱାରା ଜଣେ ମହିଳାଙ୍କର ଅଧିକାର କ୍ଷୁଣ୍ଣ ହେବ, ସ୍ୱାଧୀନତା କ୍ଷୁଣ୍ଣ ହେବ ମ୍ୟାଡାମ, ସେ ଅଧିକାର ପାଇପାରିବନି ସ୍ୱାଧୀନ ଭାରତରେ।
ଦେଖନ୍ତୁ, ଡ୍ୟୁଟି ନ ଦିଆଯାଉ ଖୁସି ହେଇଗଲେ କିଛି ଲାଭ ନାହିଁ। ଡ୍ୟୁଟି ଯଦି ଦେଉଥାନ୍ତେ ନାହିଁ, ଟିକେ ମହିଳାମାନଙ୍କୁ ବିଶ୍ରାମ ମିଳୁ, ସେଟା ଅଲଗା କଥା। କିନ୍ତୁ ଗୋଟେ ପ୍ରୋଟେକ୍ସନ ଆମେ ଦେଇପାରିବୁନି, ସେଥିପାଇଁ ଆମେ ମହିଳାଙ୍କୁ ଡ୍ୟୁଟି ଦବୁନି ଏବଂ ତାଙ୍କର ଯୋଉ ରାଇଟ୍ସ ଅଛି ସେଥିରୁ ଆମେ ତାଙ୍କୁ ବଞ୍ଚିତ କରିବୁ, this is unfortunate. ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ତାମାନେ ସେ କହି ଦଉଛନ୍ତି ଯେ ମୁଁ ଅକ୍ଷମ, ଆମେ ପ୍ରୋଟେକ୍ସନ ଦବା ପାଇଁ ଅକ୍ଷମ, ତେଣୁ ଆମେ ଡ୍ୟୁଟି ନଦେଲେ ଗଲା। ତେଣୁ this is not the solution ନା, this is not the solution. Permanent solution should be ମାନେ ଡିରାଇଭ୍ ହବା ଦରକାର ସବୁ ସେକ୍ଟର ତରଫରୁ।
ଓକେ, କିନ୍ତୁ ଜଣେ ସରକାରଙ୍କର ଦାୟିତ୍ୱ ରହିବା ଦରକାର ଯେ କେମିତି ସମସ୍ତଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ, ଇଏ ଗୋଟେ ପ୍ରଥମ କର୍ତ୍ତବ୍ୟ ରହିବା ଦରକାର ସରକାରଙ୍କର। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ଆଲୋଚନା ପାଇଁ।